ନୈଷାତି ଦୁଃସହା ଖୁନୁମା ତ୍ୟକ୍ତଦମପି ବାଧତେ ପିବତଂ ତ୍ୱନ୍ମୁଖାମ୍ବୁଜ ଅଚ୍ୟୁତಂ ହରି କଥାମୃତಂ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
କହିଲେ ମହାରାଜ, ଖାଇବା କଥା ତ ଦୂରର କଥା, ମୁଁ ଜଳ ମଧ୍ୟ ପରିତ୍ୟାଗ କରିଦେଇଛି। କାହିଁକି ନା ଆପଣଙ୍କର ମୁଖାମ୍ବୁଜ, ଅମ୍ବୁଜ କହିଲେ ପଦ୍ମ, ଆପଣଙ୍କର ମୁଖରୁ ଯୋଉ ଦିବ୍ୟ କଥା ରୂପୀ ଅମୃତ ଝରୁଛି, ଆଉ ତା ପାଖରେ କି ଖାଇବା କି ପିଇବା, ଏଟା କଣ ହବ? ମତେ ଦରକାର ନାହିଁ। ଜଗତ ସଂହାରିଣୀ କ୍ଷୁଧା ମତେ ନ ଲାଗେ ତାର ବାଧା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ
ସିନ୍ଧୁ ତଟେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି କହିଲେ ମହାରାଜ, ଏ ଜୀବ ଆହାର ଲମ୍ପଟେ ବନ୍ଧନ ଭବ ସିନ୍ଧୁ ତଟେ।
ଜୟ।
ଆଜି ଯେତେ ଯୋଉଠି ବଜାର ଖୋଲା ହେଇଛି, ହାଟ ବସିଛି, ବେପାର ଚାଲିଛି, ଚାକିରି ଚାଲିଛି, ଯେତେ ପ୍ରକାର ଧନ୍ଦା, ଆପଣମାନେ ସତରେ କହିଲେ ଇଏ ଧନ୍ଦା କଣ ପାଇଁ ଚାଲିଛି? ସତ କୁହନ୍ତୁ। କେବଳ ଏଇ ଚାଖଣ୍ଡକ ପେଟ ପାଇଁ ପ୍ରଥମେ ଧନ୍ଦା, ତାପରେ ବଳିଲା ଆଉ କଣ କରିବା, ଘର କରିବା, ଗାଡି କରିବା, କଣ କରିବା କରିବା, କିନ୍ତୁ ପ୍ରଥମତଃ ଧନ୍ୟ ସେ ପେଟ ଚାଖଣ୍ଡକ। କେତେ କୁଇଣ୍ଟାଲ ଚାଉଳ ସେ ଖାଇଲାଣି କହିଲେ, କେତେ ଶଗଡ଼ ପରିବା ସାରିଲାଣି କହିଲେ, କେତେ ଥର ଲାଟ୍ରିନ୍ ଟାଙ୍କି ସଫା ହେଲାଣି। ଅବଶ୍ୟ ଆପଣଙ୍କର ନଈକୂଳ ତ ଏଠି ବେଶୀ ପଡୁନଥିବ, ତେଣୁ ଏସବୁ ହେଲାଣି କହିଲେ, ତଥାପି ତାକୁ ମାନେ କଣ ଅଣ୍ଟୁଛି ନା ଆଉ ଦରକାର, ଆଉ ଦରକାର, ଆଉ ଦରକାର। ସେଇଥିପାଇଁ ମୋର ଗୁରୁଦେବ ଗୋଟିଏ ଭଜନରେ କହୁଛନ୍ତି, ଦିନେ ହରିକୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ଦିନେ ହରିକୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ଦିନେ ହରିକୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ଦିନେ ହରିକୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ନ ବୁଝିଲୁ ରେ ଖଳ ସରିଗଲେ ବଳ।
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 ଗୋଳ କରି ମାରିବ କାଳ ଧକାରେ, ଗୋଳ କରି ମାରିବ କାଳ ଧକାରେ।
ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ। ଦିନେ ହରିଙ୍କୁ ନ ଭଜିଲୁ ବୋକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ।
ବୋଲେ ସଦ୍ଗୁରୁଦେବ ଭଗବାନ କି
ଜୟ।
ଏବେ ଗୋଟିଏ ବଡ଼ ଚିନ୍ତା ହେଇଛି ସମସ୍ତଙ୍କ ପାଇଁ। ସକାଳୁ ଉଠିଲେ ମହାମନ୍ତ୍ର ଆଉ ହରିନାମ ପରିବର୍ତ୍ତେ ହରେ ଟଙ୍କା ହେଇଯାଇଛି। କାହିଁକିନା କେତେବେଳେ ଆମେ ଯୋଉ ପ୍ରଥମରୁ କୀର୍ତ୍ତନ କଲୁ, ଏସବୁ ମହାପୁରୁଷ ମାନଙ୍କର ନାମ ସଂକୀର୍ତ୍ତନ, କଳି ସନ୍ତର ଉପଦେଶ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କୁହାଯାଇଛି। ତାପରେ ରାଧାରମଣ ଦେବ ବାଡ଼ ବାବାଜୀ ଆସିଲେ, ସେ ନାମ ସଂସ୍କାର କରିଛନ୍ତି। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ନାମାଚାର୍ଯ୍ୟ ବାଇଆଙ୍କ ପରମ୍ପରା ଆସିଲା ଭଜ ନିତାଇ ଗୁରୁ ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ପ୍ରେମାଚାର୍ଯ୍ୟ ମଧୁସୂଦନ କଲେ ଓଁ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ବିଭିନ୍ନ ମହାପୁରୁଷ ମାନେ ନାମ ପରିବର୍ତ୍ତନ କରିଛନ୍ତି। ଆମେ ଆମର ଗୁରୁ ଭାଇ ମାନେ ଜୟ ଗୁରୁ ଜୟ ଗୁରୁ ଜଗନ୍ନାଥକୁ ବୈକୁଣ୍ଠନାଥକୁ ଭଜନ କରୁଛେ। ତ ଏ ସବୁ ଭଜନ ପଛରେ ପକେଇକିରି ଏବେ ନୂଆ ଭଜନ ହେଇଛି ସକାଳୁ ସକାଳୁ, ହରେ ଟଙ୍କା ହରେ ଟଙ୍କା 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 ହରେ ହରେ।
ସକାଳେ ଉଠିଲେ ନାଇଁ ଦେଖୁନାହାନ୍ତି, ଆମ ମା ମାନଙ୍କୁ ଯଦି କହିବା ଭାଗବତ ଟୁଙ୍ଗିକି ଆସ, ସିଏ କଥା ଏଠି ହଉଛି କି ନାଇଁ ଭଗବାନ ନାହିଁ, କିନ୍ତୁ ହଉଛି। ମୁଁ ଭଲ ଭାବରେ ଜାଣୁଛି, ଗର୍ବର ସହକାରେ କହିବି, ଏ ଗାଁରେ କିନ୍ତୁ ମା ମାନେ ଭାଗବତ ପଢୁଛନ୍ତି। ସେଠି ତାରା ଦେବୀଙ୍କ ପାଖରେ ଚାଲିଛି, ରାଧା ମାଧବଙ୍କ ପାଖରେ ଚାଲିଛି, ଚାଲିଛି ଏ ଗାଁରେ ଚାଲିଛି। ଏ କଥା ମୁଁ ଅସ୍ୱୀକାର କରିବିନି, କାହିଁକିନା ମୁଁ ଅଜାଣତରେ ମୁଁ ଜାଣିଛି, ଶୁଣିଛି, ଯେତେବେଳେ ରାସ୍ତାରେ ଯାଇଛି ମୋ କାନକୁ ଶୁଭିଛି। କିନ୍ତୁ ଏବେ ମା ମାନଙ୍କର ପରିବର୍ତ୍ତନ ହେଇଛି। କଣ ହେଇଛି ମାନେ ଆମ ଗାଁରେ ଏଠି ଚାଲିଛି ଠିକ ଅଛି, କିନ୍ତୁ ଗୋଟେ ଗୋଟେ କଣ ସଂସ୍ଥା ଆସିଛି ମୁଁ ଦେଖୁଛି, ସେ ବେଗରେ କାଖରେ ମାନେ ବ୍ୟାଗ ଗୋଟେ କାଖରେ ଯାଇକି ଗୋଟେ ଟୋକାଟିଏ କି ଆଉଛି। ଆରେ ବାବା ମାନେ ମା ମାନେ ଦେଖିବ, ମା ମାନେ ସବୁ ଏକାଠି ଯାଇ ବସି ସେଠି କଣ ଦିଆ ନିଆ କାରବାର ଚାଲିଛି କଣ? ମୁଁ ଭାବିଲି କଣ ଭାଗବତ ଚର୍ଚ୍ଚା ଚାଲିଥିବ ବୋଲି, ସେଇ କଥା ସେଇଠି ନାହିଁ। ଟଙ୍କା ଇଏ ତାପରେ ଯେତେବେଳେ ସେ ଭାଗ ଛିଣ୍ଡୁ ନାହିଁ, ଯୋଉ ପୁରୁଣା ଡିକ୍ସନାରୀ ରଦ୍ଦ ହେଇଯାଇଥିଲା ତାକୁ ପୁଣି ଉନ୍ମୋଚନ କରୁଛନ୍ତି ଆଉ କଣ। ତେଣୁ ଟଙ୍କା ଦରକାର, କିନ୍ତୁ ଆମେ ଶପଥ ଭାଇନା କହୁଥିଲେ କେତେ ଦରକାର, ବଞ୍ଚିବା ପାଇଁ ଯେତିକି ଦରକାର, ତାଠୁ ଅଧିକା ହେଲେ କଣ କରିବା? ଯଦି ଭଲ କାମରେ ନ ଲଗେଇଲେ କଣ ହବ ସେ ଟଙ୍କା? ଯାହା ପାଇଁ ଏତେ ବ୍ୟସ୍ତ, ଆରେ ପୁଅ ନାତି ତୋହର କରିଦେବେ ରେ ପର,
ପୁଅ ନାତି ତୋହର କରିଦେବେ ରେ ପର,
ପୁଅ ନାତି ତୋହର ହୋଇଯିବେ ରେ ପର,
ପୁଅ ନାତି ତୋହର ହୋଇଯିବେ ରେ ପର।
ବିଦା କରିବେ,
ବିଦା କରିବେ
ଦେଇ ଛିଣ୍ଡା ଅଖାରେ,
ବିଦା କରିବେ ଦେଇ ଛିଣ୍ଡା ଅଖାରେ। ଦିନ ଗଲା ତୋ ଗଣି ଗଣି ଟଙ୍କାରେ, ଦିନେ ହରିକୁ ନ ଭଜିଲୁ ବୋକାରେ, ଦିନ ଗଲା ତୋ ଗଣି ଗଣି ଟଙ୍କାରେ।
ବୋଲେ ସଦ୍ଗୁରୁଦେବ ଭଗବାନ କି। ଯାହା ପାଇଁ ଆମେ ଏତେ ଅଣନିଶ୍ୱାସ ହେଇଛେ, ସେ ପୁଅ ନାତି କଣ କଲେ? ଏ କୋରୋନା କେଡ଼େ ବଡ଼ ଶିକ୍ଷା ଆମକୁ ଦେଲା। ଆମେ ପିଲାବେଳେ ପାଠ ପଢିଥିଲୁ, ଦେଲୁ ମତେ ମହାଶିକ୍ଷା, ବୀର ରଣଜିତ କହିଲା ବେଗେ ଦେଲୁ ମତେ ମହାଶିକ୍ଷା, ରକତ ଗାର ଏ ନୁହଇ ମାଲୋ ସେ ତ ମୋ ମଥାର ଟୀକା। ମୁଁ ପଢିଥିଲି ସାହିତ୍ୟରେ, ଆପଣମାନେ ବି ପଢିଥିବେ, କିନ୍ତୁ ଆଜିକାଲି ସାହିତ୍ୟରେ ସେ ନାହିଁ ପ୍ରାୟ ମୁଁ ଭାବୁଛି। ସେ ଟେକା ମାଡ଼ ଖାଇକି ହେଲେ ମା ଇଏ ଟେକା ମାଡ଼ ନୁହଁ, ରକ୍ତ ଗାର ନୁହଁ, ଇଏ ମୋ ମଥାର ଟୀକା। ସେମିତି କୋରୋନା ଆସି ବୁଝେଇ ଦେଲା ଯେ ସଂସାରରେ ଯୋଉ ଅଛ ମାଡ଼ି ବେଶୀ ସ୍ୱାର୍ଥରେ ପୁରା ଅନ୍ଧ ହେଇଯାଇଛ। ଆରେ ଦେଖ ଟିକେ ଛିଙ୍କ କାଶ ହଉ ହଉ ପୁଅ ବାପାକୁ ଗାଡ଼ିରେ ବିଦା କରି ସାରିଲାଣି, କୋଭିଡ ଗାଡ଼ିରେ ବାପା ପୁଅକୁ ବିଦା କରି ସାରିଲେଣି, କେହି କାହା ସାଙ୍ଗରେ ହେଲେନି ଗଲେନି। ଆଠୁ ବଡ ଶିକ୍ଷା କଣ ମିଳିବ? କିନ୍ତୁ ଗଲା ପରେ ପୁଣି ଆମେ ଯୋଉ କଥାକୁ ସେଇ କଥା। ତେଣୁ ପ୍ରକୃତରେ ଆମେ ଖାଇବା ପାଇଁ ପେଟ ଚାଖଣ୍ଡକ ପାଇଁ କେତେ ଅନ୍ୟାୟ ଅନୀତି ଅନ୍ୟାଚାର କରି କରି ଚାଲିଛେ, କିନ୍ତୁ ଅସଲି ଖାଇବା କଣ, କଣ ଖାଇଲେ ତୃପ୍ତ ହୁଏ ସେଇ କଥାକୁ ଜାଣିପାରୁନେ। ତ ଆଜି ପରୀକ୍ଷିତ ମହାରାଜ କହୁଛନ୍ତି ଶୁକଦେବଙ୍କୁ, ଗୁରୁଦେବ ମତେ ଆପଣ ଆଉ ସେ ଖାଇବା ପିଇବା ପଛରେ ପକାନ୍ତୁନି। ପିବତଂ ତନ୍ମୁଖାମ୍ବୁଜ ଅଚ୍ୟୁତଂ ହରି କଥାମୃତಂ। ଆପଣ ଅଚ୍ୟୁତଙ୍କର ଯୋଉ ଅମୃତମୟ କଥା ମତେ ଶୁଣଉଛନ୍ତି, ମୁଁ ଦୁଇ କର୍ଣ୍ଣପୁଟରେ ତାହା ଆସ୍ୱାଦନ କରୁଛି। ମୁଁ ଭାବୁନି ଯେ ଆଉ ମତେ ଖାଦ୍ୟ ଦରକାର, ମତେ ପାନୀୟ ଦରକାର, ମୋର ଦରକାର ନାହିଁ କିଛି, ମୁଁ ସେସବୁ ତ୍ୟାଗ କରିଦେଇଛି। କାରଣ ଏଇ ଖାଦ୍ୟ ପାଇଁ ଜଗତ ସଂହାରିଣୀ କ୍ଷୁଧା, ଏ ଜଗତକୁ ସଂହାର କରିବାର ସାମର୍ଥ୍ୟ ହଉଛି କ୍ଷୁଧାର। ଆଉ ମତେ ନ ଲାଗେ ତାର ବାଧା, ସେ ମତେ ବାଧା ଦେଇପାରିବ ନାହିଁ। ତେଣୁ ଆପଣ କୃପାପୂର୍ବକ ମତେ ସେଇ ଭଗବାନଙ୍କ କଥା ଟିକେ କୁହନ୍ତୁ, କାରଣ ଆପଣ ପ୍ରଥମରୁ କହିଥିଲେ କୃଷ୍ଣଙ୍କ କଥା ଶୁଣେଇବେ ବୋଲି, ଏବେ 3 ଦିନ ଚାଲିଗଲାଣି, କାହିଁକି ତାଙ୍କ କଥା ଶୁଣେଇ ନାହାନ୍ତି? ଆଜି ଟିକେ ମତେ ଶୁଣାନ୍ତୁ ନା। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କର ପରୀକ୍ଷାରେ ଯେତେବେଳେ ପରୀକ୍ଷିତ ଉତ୍ତୀର୍ଣ୍ଣ ହେଇଗଲେ, ନା ମତେ ସେ ଖାଇବା ପିଇବା ଦରକାର ନାହିଁ, ମତେ କଥା ରୂପକ ଅମୃତ ପାନ କରାନ୍ତୁ, ମୋର ସେ ପାନୀୟ ଦରକାର ନାହିଁ, ସେ ଖାଦ୍ୟ ଦରକାର ନାହିଁ। ଶୁକଦେବ ପୁଲକିତ ହେଇଗଲେ, ଅଶ୍ରୁମୋଚନ ହେଇଗଲା ଜଣେ ପରମହଂସ ଯୋଗୀଙ୍କର। ଆହା, ଧନ୍ୟ ମୋ ଜୀବନ ଯେ ମୁଁ ପରୀକ୍ଷିତ ଭଳିଆ ଗୋଟେ ଶ୍ରୋତା ପାଇଛି। ଆରେ ଖାଇବା ପିଇବା ଭୁଲି କହୁଛି କଥା ଶୁଣା ମତେ। କହିଲେ ହେ ରାଜା ପରୀକ୍ଷିତ, ଗୋବିନ୍ଦ ପ୍ରସଙ୍ଗ ବିଧାନ ହେଳେ ତାର
ତିନି ଜଣ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୋତା ବକତା ଯେ ପଚାରି
ଏ ତିନି ଜଣ ଯାନ୍ତି ତରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଶ୍ରୋତା ବକ୍ତା ଯେ ପଚାରି, ଏ ତିନି ଜଣ ଯାନ୍ତି ତରି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
बोले सच्चिदानंद भगवान की।
ଜୟ।